ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ବନେଇବା କଲରା ଆଳୁ ଭଜା, ଯାହା ଆପଣ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ଏହି କଲରା ଆଳୁ ଭଜାକୁ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କଲରା ଆଳୁ ଭଜା। ତ କଲରା ଆଳୁ ଭଜା ବନେଇବା ପାଇଁ ଏଠି ମୁଁ କଲରା ନେଇଛି 300 ଗ୍ରାମ। ତାକୁ ମୁଁ ଗୋଲ ଗୋଲ ପତଳା ପତଳା କରିକି କାଟି ନେଇଛି। ଆଉ ତା ସହିତ ନେଇଛି ଆଳୁ। ଆଳୁକୁ ବି ମୁଁ ଏଠି ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିକି ନେଇଛି। ମୁଁ ଏଠି ଦୁଇଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଚାହିଁଲେ ଗୋଲେଇ ଗୋଲେଇ ବି କରିକି ଆଳୁକୁ କାଟି ପାରିବେ। ଏଠି ମୁଁ ଆଳୁ ଆଉ କଲରାକୁ ଭଲ ଭାବେ ଧୋଇକି ରଖିଛି। ଚାଲନ୍ତୁ ଏବେ ଆମେ ଭଜା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ 2 ବଡ଼ ଚାମଚ ତେଲ ଗରମ କରିନେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ତ ଏଠି ଆମେ ସୋରିଷ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବେ ସୋରିଷ ଜିରା ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ପିଆଜ। ତ ଏଠି ମୁଁ ଗୋଟେ ପିଆଜ ନେଇଛି ଆଉ ତାକୁ ଲମ୍ବା ପତଳା କରିକି କାଟିକି ନେଇଯାଇଛି। ତ ପିଆଜକୁ ଆମେ କ'ଣ କରିବା, କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଠି ଭାଜିବା। ଯେତେବେଳେ ଆମର ପିଆଜ ହାଲକା ଭାଜି ହେଇଯିବ, ଆମେ ସେଥିରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି 5-7ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ସହିତ ନେଇଯାଇଛି 4ଟି କଞ୍ଚା ଲଙ୍କା ଆଉ ତାକୁ ଏମିତି ମଝିରୁ ଫଡ଼ା କରିକି ନେଇଛି। ଆପଣ ଯେତିକି ରାଗ ଖାଉଛନ୍ତି ତା ହିସାବରେ ଆପଣ କଞ୍ଚା ଲଙ୍କା ନେବେ। ଆଉ ତାପରେ ଦେଖନ୍ତୁ, ଏଠି 1 ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ଏସବୁକୁ ଏବେ ପକେଇକି ଭଲ ଭାବେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏଠି ଦେଖନ୍ତୁ, ପିଆଜ ଅଦା ରସୁଣ ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା କଲରା। ଆକୁ ବି ପିଆଜ ସହିତ ଭଲ ଭାବେ ଭାଜି ନେବା। ଆପଣମାନେ ତ ଜାଣିଛନ୍ତି କଲରାଟି ବହୁତ ପିତା ଲାଗେ, ସେଥିପାଇଁ ଆପଣ କଲରାକୁ ପ୍ରଥମେ ପକେଇକି ଭାଜିବେ କଲରାର ପାଣି ମରିଗଲା ପର୍ଯ୍ୟନ୍ତ, ତାପରେ ଆଳୁ ପକେଇବେ। ଯଦି କଲରା ଆଳୁ ଆପଣମାନେ ମିଶେଇକି ପକେଇ ଦଉଛନ୍ତି, ତାହେଲେ କଲରାର ପିତାଟି ଆଳୁ ଭିତରେ ଆସିକି ରହିଯିବ। ସେଥିପାଇଁ କଲରା ଆଗେ ପକାନ୍ତୁ, ତାପରେ ଆଳୁ ପକାନ୍ତୁ। କଲରାକୁ ପକେଇକି 1 ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ ଦେଇଦେବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା, ଯୋଉ କଲରାର ପିତା ପାଣିଟା ଥିବ ସେଟା ଜଲ୍ଦି ମରିଯିବ ଆଉ ଆମର କଲରା ଶୀଘ୍ର ସିଝିଯିବ। ଲୁଣ ପକେଇକି ଆମେ କ'ଣ କରିବା, କଲରାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ କଲରା 2-3 ମିନିଟ୍ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଆଳୁ। ମୁଁ ଏଠି ଆଳୁକୁ ଲମ୍ବା ପତଳା କରିକି କାଟି ନେଇଛି। ଆପଣ ଆଳୁକୁ ଯେକୌଣସି ସେପ୍ରେ ବି କାଟିକି ନେଇପାରିବେ। ତ ଆଳୁ ପକେଇ ସାରିକି ଆମେ କ'ଣ କରିବା, ଭଲ ଭାବେ ଆଳୁ କଲରାକୁ ମିଶେଇ ଦେବା ଆଉ ତାପରେ 3ରୁ 4 ମିନିଟ୍ ଘୋଡ଼େଇକି ଭାଜିବା। 4 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଆଉ କଲରା ଭଲ ଭାବେ ସିଝିଗଲାଣି। ଏବେ ସେଥିରେ କିଛି ମସଲା ପକାଇବା। ପ୍ରଥମେ ପକାଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର 1 ଚାମଚ ଆଉ ତାପରେ ଦେଇଦେବା ଗୋଲମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ଭଲ ଭାବେ ମିଶାଇ ନେବା ଆଉ ତାପରେ କିଛି ବି ମସଲା ଆଉ ଦେବାନି। ମସଲା ଦେଇସାରିଲା ପରେ ତାକୁ ଏମିତି 4ରୁ 5 ମିନିଟ୍ ଏମିତି ଗୋଳେଇ ଗୋଳେଇ ଭାଜିବା। ଆପଣ ଧ୍ୟାନ ରଖିବେ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏଠି ଭାଜିବେ, ନହେଲେ ତଳପଟୁ ଲାଗିଯିବ ଆଉ ଆମ ଭଜା ପୋଡ଼ିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର 4-5 ମିନିଟ୍ ପରେ କଲରା ଭଜା ଏବେ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି କଲରା ଭଜାଟି ଆମର କିପରି ପ୍ରସ୍ତୁତ ହେଇଛି। ତ ଫ୍ରେଣ୍ଡ, ଏଇ କଲରା ଆଳୁ ଭଜାକୁ ଆପଣମାନେ ଗରମ ଭାତ ହଉ, ପଖାଳ ଭାତ ହଉ, ରୁଟି ପରଟା ସାଥିରେ ହଉ, ଏଇ କଲରା ଭଜାକୁ ଖାଇଲେ ନା ବହୁତ ଟେଷ୍ଟି ଲାଗିବ। ତ ଆପଣ ଏଇ କଲରା ଆଳୁ ଭଜାକୁ ନିହାତି ଘରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତ ପୁଣି ଦେଖା ହବ ନୂଆ ଦମଦାର ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।